ଫିଲ୍ କଲି, ଯୋଉଟା ମୋତେ ବେସ୍ କିଙ୍ଗ ଆଗରୁ ଲୋକ କହୁଥିଲେ, ଯେତିକି ବେସ୍ ହେଉଥିଲା, କାଲି ପ୍ରୋଗ୍ରାମରେ ତାଠୁ ଆହୁରି ଅଧିକା ବେସ୍ ଅଛି। ଯେତିକି ମୁଁ ମୋର ଅଭିଜ୍ଞତାରୁ ଯେତିକି କମ୍ପିଟିସନଟା ଭାଇ କିଛି ଜଣା ପଡ଼ିଲାନି। କମ୍ପିଟିସନଟା କ'ଣ କହିଲ, ସବୁ ଗୋଳମାଳିଆ ହେଇଗଲା, ସବୁ ଯେମିତି ବେଙ୍ଗଳା ବୁଲା ହେଲା, ସବୁ ହେଇଗଲା। ତ କମ୍ପିଟିସନଟାର କିଛି ଜଣାପଡ଼ିଲାନି। ଦେଖ, ବର୍ତ୍ତମାନ କ'ଣ ହେଇଛି, ତମେ କ୍ୟାମେରା ଭିଡ଼ିଓ କରୁଛ, ସେପଟେ ତିନିଟା ସାଉଣ୍ଡ ଅଛି, ତମ ସାଇଡ୍ ଆଉ ଗୋଟେ ସାଉଣ୍ଡ ଆସିଲା, ତାଟା ଶୁଭିବ, ତା ପାଖଟା ଶୁଭିବନି। ବୁଝିପାରିଲ ନାହିଁ? ତମେ ଭିଡ଼ିଓ କରୁଛ, ତମର ଏପଟ ପାଖରୁ ଜଣେ ଆସିଲା, ତାଟା ଶୁଭିବ। ଆଉ ସମସ୍ତଙ୍କୁ ଡାକିକି ଗୋଟେ ଜାଗାରେ ଛିଡ଼ା କଲେ ଆଉ କେକ୍ କାଟିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସେଇଥିପାଇଁ କର୍ଣ୍ଣପୁରର ସବୁ କମିଟି ଭାଇମାନଙ୍କୁ ମୋ ପାଖରୁ ଅଶେଷ ଅଶେଷ ମାନେ ଧନ୍ୟବାଦ। ଝାଡ଼ୁ ମାଗିକି ଆଣିଛି ତ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଝାଡ଼ୁ ମାଗିକି ଆଣିଛି ଆଉ ରେକର୍ଡ଼ିଂ କରିକି ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ ଯେ ଇଆଡ଼ୁ ମାଗିକିରି ସାଇନ୍ ଆଣିଛି। ଆଉ କ'ଣ କହିପାରିବି ତାଠୁ ଅଧିକା?
ତ
ହ୍ୟାଲୋ ଗାଇସ୍, ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ଇଭେଣ୍ଟ। ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଆମର ନୂଆ ହୋମ୍ ଟୁର୍ ଭିଡ଼ିଓରେ। ତ ଚାଲନ୍ତୁ ଯିବା ଟିକେ ସାଇନ୍ 3D audio, ଯାହାକି ଆମର ଯେଉଁ ରଶ୍ମୀ ଭାଇ, ଯେଉଁ ତାଙ୍କର କିଛିଟା କର୍ଣ୍ଣପୁର ପ୍ରୋଗ୍ରାମ ଲାଗି ରିଭ୍ୟୁ ନେବା ଆଉ କେମିତି କ'ଣ ତାଙ୍କର ପରଫର୍ମାନ୍ସ ରହିଲା ଆଉ କ'ଣ କହିଲେ ଭାଇ। ତ ଚାଲନ୍ତୁ ଶୁଣିବା। ଆଉ ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ବି, ହାଇପ୍ ବି କରିବେ। ତ ରହିଲେ, ତ ନମସ୍କାର, ଜୟ ଜଗନ୍ନାଥ।
ତ ହ୍ୟାଲୋ ଗାଇସ୍, ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ଇଭେଣ୍ଟ। ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଆମର ହୋମ୍ ଟୁର୍ ଭିଡ଼ିଓରେ। ତ ଯେମିତି ଆପଣ ଦେଖିପାରୁଥିବେ ନା, ଆମ ସାଙ୍ଗରେ ଏବେ ଅଛନ୍ତି ସାଇନ୍ 3Dର ଅଡ଼ିଓ, ତ ରଶ୍ମି ଭାଇ। ତ ରଶ୍ମି ଭାଇ, ଜୟ ଜଗନ୍ନାଥ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, କେମିତି ଅଛନ୍ତି?
ହଁ, ଠିକ୍ ଠାକ୍ ତ ଅଛି, ଭଲରେ ଅଛି।
ତ ଆଜିର ଯେଉଁ ଭିଡ଼ିଓଟା ହେଉଛି, ତ କର୍ଣ୍ଣପୁର ପ୍ରୋଗ୍ରାମକୁ ଯେତିକି ସାଉଣ୍ଡ ଭାଇମାନେ ଯାଇଥିଲେ, ତ କେହି ଭାଇ ଖରାପ ଭାବିବେନି। ତ ଆଗରୁ ଯେମିତି ମୁଁ ହୋମ୍ ଟୁର୍ କରିଥିଲି ନା, ମୁଁ କହିଥିଲି କର୍ଣ୍ଣପୁର ପ୍ରୋଗ୍ରାମ ପରେ ମୁଁ କର୍ଣ୍ଣପୁର ପ୍ରୋଗ୍ରାମ ଯେଉଁଦିନ ସରିବ ତା ଆର ଦିନ ମୁଁ ଭିଡ଼ିଓରେ କରିବି ଥିଲି। ତ ଭାଇ, ଯେମିତି ଆପଣ କହିଥିଲେ କର୍ଣ୍ଣପୁର ପ୍ରୋଗ୍ରାମ ଦିନ ଯେଉଁ ଲେଜର ଲାଗିବ, କାହାର କ୍ୟାମେରା କଟିବନି, ଏକ ପଏଣ୍ଟ। ଯେମିତି ଆଗରୁ ଯେମିତି ଯେଉଁ ସାଇନ୍ 3D ଯେଉଁ ଥିଲା ବେସ୍ କିଙ୍ଗ, ସେମିତି ରହିବ। ତ ଆଗରୁ ଯେମିତି ଡାଇନାମିକ୍ ସାଉଣ୍ଡ ଆଉ ଆମର କମ୍ପିଟିସନ୍ କିଙ୍ଗ ଯେଉଁଟା ଆପଣ କହିଥିଲେ ସବୁ ହେଲା। ତ ଭାଇ, ଆପଣଙ୍କୁ କେମିତି ଆଜି ଲାଗୁଛି ନା ଆପଣ ଆପଣଙ୍କ ପୁରୁଣା ଯେଉଁ ରୂପକୁ କମ୍ ବ୍ୟାକ୍
ଦେଖ, କାଲି ପ୍ରୋଗ୍ରାମରେ ମୁଁ ଯେତିକି ଫିଲ୍ କଲି, ଯୋଉଟା ମୋତେ ବେସ୍ କିଙ୍ଗ ଆଗରୁ ଲୋକ କହୁଥିଲେ, ଯେତିକି ବେସ୍ ହେଉଥିଲା, କାଲି ପ୍ରୋଗ୍ରାମରେ ତାଠୁ ଆହୁରି ଅଧିକା ବେସ୍ ଅଛି। ଯେତିକି ମୁଁ ମୋର ଅଭିଜ୍ଞତାରୁ ଯେତିକି ମୁଁ ଜାଣିଲି, ଆଗରୁ ଯାହା ମୋର ଥିଲା, ଯେତେବେଳେ ବେସ୍ କିଙ୍ଗ କହୁ, ଯେତେବେଳେ ହେଭି ବେସ୍ କରୁଥିଲି, ତାଠୁ ଆହୁରି ବେସ୍ ଥିଲା କାଲି। ତାପରେ ଲାଇନାରୀର କ୍ୱାଲିଟି ତ ଆପଣ ଜାଣିଲେ କେତିକି ଇମ୍ପ୍ରୁଭ୍ ହେଇଛି। ବୁଝିପାରିଲେ ନାହିଁ? ଆଉ କାଲି ପ୍ରୋଗ୍ରାମ ଯାହା ଯେମିତି ହେଲା, ମୁଁ ଯାହା ଯେତିକି ଜାଣିଲି, ପବ୍ଲିକ ମାନଙ୍କର ବି ଭ୍ୟୁ ନେଲି, ଭାଇ ଆମକୁ ଏଇଭଳିଆ ଦରକାର।
କାଲି ଆମେ ବି ପବ୍ଲିକ ମାନଙ୍କର ବି ମାନେ ମୁଁ ପର୍ସନାଲି ବି ପଚାରିଥିଲି।
ମୋତେ କହୁଥିଲେ ଯେ ଭାଇ, ଏଇଭଳିଆ ଆମର ସାଇନ୍ 3D ଦରକାର। ତ ସେଇ ଜିନିଷଟା ବେଶୀ ଖୁସି ଲାଗିଲା। ତ ମୋ ସାଉଣ୍ଡଟାକୁ ମୁଇଁ ଭଲ କହିଲେ ହେବନି।
ନା।
ଯେଉଁ ପାଞ୍ଚ ଜଣ କାଲି ମୋତେ କହିଲେ, ଭାଇ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ସାଉଣ୍ଡଟାକୁ ନିଜେ ଶୁଣିକି ମୋତେ ଆପଣଙ୍କର ରିଭ୍ୟୁ ଦେଇଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗିଲା ମୋତେ ଜଣେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖୁସି ଅଛି ଆଉ।
ଖୁସି ଅଛନ୍ତି ଭାଇ। ତ ଭାଇ, ଆପଣଙ୍କର ଯେଉଁ DSP setting ହେଇଥିଲା, ଆମେ ଯେଉଁ ଯାଇଥିଲୁ ଆପଣଙ୍କର ଭିଡ଼ିଓ କରି, ଆମେ ଦେଖିଥିଲୁ ଲାଇନ୍ କ୍ୱାଲିଟି ଆଉ ଟିକେ ବେଷ୍ଟ ବାହାରିଥିଲା। ତ ଭାଇ, କାଲି କ'ଣ ଏମିତି ପ୍ରୋବ୍ଲେମ୍ ହେଲା, ଟିକେ ହାଲକା ମତେ କମିଲା।
ଗୋଟେ କଥା କହିବି?
ଆଜ୍ଞା।
ସେଇଟା ହସ କଥା କ'ଣ ଯେ କାଲି ଯେଉଁ ଆମର କମ୍ପିଟିସନ୍ ହେଲା, କମ୍ପିଟିସନ୍ ଟାଇମ୍ରେ କ'ଣ ହୁଏ, ଆମେ HF ଟ୍ୱିଟରଟାକୁ ସେତେ ଦିଆଯାଏ, ମାନେ ଦିଆଯାଏନି, ମେସିନ୍ ଉପରେ ଆମେ ବନ୍ଦ କରିଦେଉ। କାଲି କ'ଣ ହେଇଛି, କମ୍ପିଟିସନ୍ ଚାଲିଲା, କମ୍ପିଟିସନ୍ ଚାଲିଲା ପରେ ସମସ୍ତେ ଲାଇନ୍ରେ ଯାଇଛନ୍ତି। ଯେଉଁ ଆମର HFM ଆମ୍ପ୍ଲିଫାୟାରଟା ବନ୍ଦ ଅଛି, ସେଇଟା ଆଉ ଅନ୍ କରାଯାଇନି।
ଆଚ୍ଛା, ଯୋଉ ଲାଇନରେ ଯୋଉଟା
HF ଲାଗୁଛି, ସେଇଟା ବନ୍ଦ କରାଯାଇନି। ପ୍ରୋଗ୍ରାମ ଚାଲି, ସେ ବି ହଡ଼ବଡ଼ରେ ଇଏ କରୁଛି, ମେସିନ୍ଟା ତଳେ ରହିଛି, ଆଉ ସେ ଆଉ ନଜର କରିନି। ତାପରେ ଯେତେବେଳେ କିଛି ବାଟ ଗଲା ପରେ, ଗାଁ ଭିତରକୁ ଗଲା ପରେ ମୁଁ ଗାଡ଼ି ଉପରକୁ ଚଢ଼ିଲି, ଦେଖିଲି ଯେ ମେସିନ୍ଟା ବନ୍ଦ ହେଇଛି। ତା କହିଲି, କିରେ, ମେସିନ୍ଟା ବନ୍ଦ କରିନୁ? କହିଲା, "ମନେ ନାହିଁ ଆଉ।"
ଆଚ୍ଛା, ମୁଁ
ଲାଇନାରୀ କ୍ୱାଲିଟି ଯାହା ବାହାରେ
ନା, ଯେତିକି ସ୍ପିକରରୁ ଖାଲି ମାନେ ଆମର HF ନ ଲାଗିକିନା ବି ଯେତିକି ଆମର ଲାଇନରେ ଯେତିକି ବାଜୁଥିଲା ବି ମାନେ ବହୁତ ଭଲ ଥିଲା।
ଭଲ ଥିଲା।
ତ ଭାଇ, ଆପଣ ଗୋଟେ ପବ୍ଲିକକୁ କହିଥିଲେ ନା ଯୋଉ ମୋ ସାଉଣ୍ଡ ସେଟଅପ୍ରେ ଯୋଉ ଲେଜର ଲାଗିବ, କିନ୍ତୁ କାହାର କ୍ୟାମେରା କଟିବନି। କାଲି ବି ଆମେ ଯୋଉ ଭିଡ଼ିଓ ବି କଲୁ, ପ୍ରିପାରେସନ୍ ଭିଡ଼ିଓ, ଆପଣଙ୍କୁ ବି ମୋ ସାଙ୍ଗ ହାପି ବି ପଚାରିଥିଲା ବା ନାଇଁ, ଯୋଉ ଲେଜର ଯୋଉ ଲାଗିଛି କେମିତି କ'ଣ କରିବ ଭିଡ଼ିଓ। ଆପଣ ଯୋଉଟା କହିଥିଲେ, ଏଇଟାରେ ଆପଣ ସକ୍ସେସ୍ ଅଛନ୍ତି।
ହଁ, କାହିଁକି ଦେଖ, ଲେଜରରେ ତ କଟିବାଟା କଟିବ, କିନ୍ତୁ ଲେଜରଟାକୁ ପ୍ରୋଗ୍ରାମ କରି ସେ ଉପରେ ଉପରେ ଖେଳିବ, ତଳକୁ ଜମା ଆସିବନି।
ଆସିବନି।
ବୁଝିପାରିଲେନି ତ? କଟିବ ଲେଜରର ସିନା ବିମ୍ଟା ପଡ଼ିଲେ ତାପରେ କଟିବ। ତ ଏଇଟା ଏଇଥିପାଇଁ କରିଛି, ସମସ୍ତେ ଯେମିତି ଭିଡ଼ିଓ କରିପାରିବେ।
ତ ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ନା, ଆମେ କେତେ ଜଣଙ୍କର ଶୁଣିଲୁ ନା ସାଇନ୍ 3D କାର୍ଡ଼ ମାଗି ଯାଚିକି ପ୍ରେସର ମିଡ଼ି ଆଣିଲି, ସିଏ ସେଥିପାଇଁ ପ୍ରେସର ମିଡ଼ିରେ କାଳିଆ ପଲିଥିନ୍ ଘୋଡ଼େଇ ଦେଇଛି। ତ ଭାଇ, ଏଇଟା ଉପରେ ଆପଣ କ'ଣ ଗୋଟେ କହିବେ?
ଦେଖ, ମୁଁ କ'ଣ ପାଇଁ ଗୁଡ଼େଇଛି ସେଇଟା ମୋ ଉପରେ ଇଏ କର। ମୁଁ କ'ଣ ପାଇଁ ମୋ ହିସାବ କିତାବରେ ବୁଲେଇଛି। ଦେଖ, ପ୍ରେସର ମିଡ଼ି ଚାଇନାରୁ ପହଞ୍ଚି ପାରିଲାନି, ତମେ ଭଲ ଭାବରେ ଜାଣିଛ। ଦିଲ୍ଲୀରୁ ମାଲ ମଗେଇଲି। ତମେ ବଡ଼ ଜୋରଦାର ପ୍ରୋଗ୍ରାମ ସାରିକି ଏଠି ପହଞ୍ଚିଥିଲ। ପ୍ରେସର ମିଡ଼ି ପହଞ୍ଚିଲା ଦିଲ୍ଲୀରୁ। ଏକା ସାଙ୍ଗରେ ଆମେ ଧରିକିରି ଗଲେ। ଗଲାକୁ ଫିଟିଂ ହେଲା। କିଛି ମାଗିଲା ପୁରୁଣା ଜିନିଷ ଅଛି?
ନାହିଁ।
ଯାହା ପୁରୁଣା ଥିଲା, ତାପରେ ଯାହା ଲାଗିଛି ନୂଆ ଲାଗିଛି। ହିଆଡ଼ୁ ଆସିପାରିଲାନି, ମୁଁ ଦିଲ୍ଲୀରୁ ସାଙ୍ଗେ ସାଙ୍ଗେ ମଗେଇଲି, ମାଲ ଲଗେଇଲି।
ଆପଣମାନଙ୍କୁ ବି ମୁଁ କହିବାକୁ ଚାହେଁ, ଯେଉଁଦିନ ଆମର ବଡ଼ ଚୁଡ଼ାରେ ପ୍ରୋଗ୍ରାମ୍ ଥିଲା, ତ ମୁଁ ସନ୍ଧ୍ୟାକୁ ଭାଇଙ୍କ ଦୋକାନ ଟିକେ ମୁଁ ସେମିତି ଆସେ, ତ ସେଇଦିନ ଏମିତି ପେଟି ଥିଲା, ତ ସେଇଟାରେ ତିନି ପେଟି ଆସିଲା ପ୍ରେସର ମିଡ଼ି। ତ ଭାଇ ବି ନୂଆ ଦିଲ୍ଲୀରୁ ଆସିଛି, ତ ଆମେ ବି ଭାଇ, ମୁଁ ଆଉ 2 ଜଣ ଭାଇ ବି ଆମେ ଯେଉଁ ଯାଇଥିଲୁ, ପ୍ରେସର ମିଡ଼ି ନୂଆ ଘରକୁ ଗଲା, ଏ ଯେଉଁ ଆମର ଏଇ ଯେଉଁ ଗ୍ରିଡ଼ରେ ଯେଉଁ ଲାଗିଲା, ଏଇଟା ପଲିଥିନ୍ଟା ଖୋଡ଼ା ହେଇଛି। ତ ଭାଇ, ପଲିଥିନ୍ଟା ଖୋଡ଼ିବାର କାରଣ ଆକ୍ଚୁଆଲି?
ନୂଆ ମାଲ ଲଗେଇ ଯାହା ବି ବର୍ଷା ଦିନ, ବର୍ଷା ପାଣି ପଡ଼ିକି ଅଯଥା ଜିନିଷଟା ନଷ୍ଟ କରିବା କାହିଁକି, ପଲିଥିନ୍ ଘୋଡ଼ାଇ ଦେଇଦେଲି। ଆଉ ଯଦି ଭାଇମାନଙ୍କ ମନରେ ଏତିକି ରହୁଛି ଡାଉଟ୍, ମୁଇଁ ମୋ ସିକ୍ରେଟ୍ ମୋ ହିସାବରେ ରଖିଛି। ବୁଝିଲେ ନାହିଁ? ଆଉ କ'ଣ ପାଇଁ ଲଗେଇଛି କ'ଣ ନାହିଁ, ସେଇଟା ବାହାରକୁ ତ କହିଲେ ସରିଲା। ମୁଇଁ ମୋ ହିସାବରେ ମୁଁ ରଖିଛି ଆଉ।
ତ ଭାଇ, କାଲି ଯେଉଁ କମ୍ପିଟିସନ୍ ହେଲା, ଆପଣଙ୍କ ହିସାବରେ କିଏ ଲାଇନ୍ରେ ଭଲ ପଡ଼ୁଥିଲା? ମାନେ ମୁଁ ଆପଣଙ୍କୁ ଜଣେ ପବ୍ଲିକ୍ ହିସାବରେ ପଚାରୁଛି, ଆପଣଙ୍କ ସାଉଣ୍ଡ ବିଲ୍ ନାହିଁ। ଯଦି ଆପଣ ଗୋଟେ ପବ୍ଲିକ୍ ହେଇଥାନ୍ତେ, ଆପଣଙ୍କୁ ପଚାରୁଛି, ଆପଣଙ୍କର ଲାଇନ୍ରେ କାହାର ଫାଷ୍ଟରୁ ମାନେ ଆମର ପାଞ୍ଚଟା ସାଉଣ୍ଡ ଯାଇଥିଲେ, କାହାର କାହାର ଭଲ ପାରୁଥିଲା ଲାଇନ୍ ପ୍ରୋଗ୍ରାମରେ ଆଉ କାହାର ଭଲ ପାରୁଥିଲା ଆମର କମ୍ପିଟିସନ୍ ଉପରେ, ଆପଣଙ୍କୁ ମୁଁ ଗୋଟେ ପବ୍ଲିକ୍।
ଦେଖ ଭାଇ, ଲାଇନରେ ବାଜିବା କଥା ରହିଲା, ସବୁ ଭାଇ ଭଲ ବଜେଇଛନ୍ତି। ନିଜ ନିଜ ହିସାବରେ ଯିଏ ଯେତିକି ବଜେଇବା କଥା ତାଙ୍କ ଜାଗାରେ ସବୁ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛି, ସମସ୍ତେ ଭଲ ବଜେଇଛନ୍ତି। ଆଉ ଯେହେତୁ ମୋ ନିଜ ସାଉଣ୍ଡ ଥିଲା, ମୁଁ ଏଠି କାହାକୁ ଭଲ ଖରାପ କହିବାଟା ଠିକ୍ ହେବନି, କିନ୍ତୁ ମୋ ହିସାବରେ ଯାହାର ଯେତିକି, ମୁଁ ଧର 50,000 ଯାଇଛି, ମୋ ରେଟ୍ ହିସାବରେ ମୁଁ ବଜେଇଛି, ମୁଁ 80,000 ଯାଇଛି, ମୋ ହିସାବରେ ବଜେଇ, ସମସ୍ତେ ନିଜ ନିଜ ହିସାବରେ ଭଲରେ ବଜେଇଛନ୍ତି। ଆଉ ରହିଲା କମ୍ପିଟିସନ୍ କଥା, କମ୍ପିଟିସନ୍ଟା ଭାଇ କିଛି ଜଣା ପଡ଼ିଲାନି। କମ୍ପିଟିସନ୍ଟା କ'ଣ କହିଲ, ସବୁ ଗୋଳମାଳିଆ ହେଇଗଲା, ସବୁ ଯେମିତି ବେଙ୍ଗଳା ବୁଲା ହେଲା, ସବୁ ହେଇଗଲା। ତ କମ୍ପିଟିସନ୍ଟାର କିଛି ଜଣା ପଡ଼ିଲାନି। ଦେଖ, ବର୍ତ୍ତମାନ କ'ଣ ହେଇଛି, ତମେ କ୍ୟାମେରା ଭିଡ଼ିଓ କରୁଛ, ସେପଟେ ତିନିଟା ସାଉଣ୍ଡ ଅଛି, ତମ ସାଇଡ଼୍ ଆଉ ଗୋଟେ ସାଉଣ୍ଡ ଆସିଲା, ତାଟା ଶୁଭିବ, ତା ପାଖଟା ଶୁଭିବନି। ବୁଝିପାରିଲ ନାହିଁ? ତମେ ଭିଡ଼ିଓ କରୁଛ, ତମର ଏପଟ ପାଖରୁ ଜଣେ ଆସିଲା, ତାଟା ଶୁଭିବ ଆଉ ସାମ୍ନା ବାଲା ଶୁଣିବ ଶୁଭିବନି। ବୁଝିପାରିଲେ ନାହିଁ? ଯେହେତୁ ତମେ ଭିଡ଼ିଓ କରୁଛ, ତମ ଆଗରେ ଗୋଟେ ଗାଡ଼ି ପଶି ଆସିଲା, ଆଉ ତମେ ଆଉ କଭର କରିପାରୁନ। ଏଇଭଳିଆ ହେଲା କମ୍ପିଟିସନଟା, କିଛି ଜଣା ପଡ଼ିଲାନି। କିନ୍ତୁ ଯଦି କମ୍ପିଟିସନ ହବ ଦୁଇଟା କିମ୍ବା ତିନିଟା ହେଲେ ଜାଣିପାରିବ କୋଉଟା ଭଲ ବାଜୁଛି, ଖରାପ ବାଜୁଛି।
ଦୁଇଟା ତ ଭାଇ, ଏଇଟା ତ ଆମର ଯୋଉଟା ହାଇଲାଇଟ୍ କମ୍ପିଟିସନ ପ୍ରୋଗ୍ରାମ ଥିଲା ଆମର କର୍ଣ୍ଣପୁର। ତ ଆପଣଙ୍କର ନେକ୍ସଟ ହେଭି କମ୍ପିଟିସନ କୋଉଠି ଅଛି?
ଗଣେଶ ପୂଜାରେ ଅଛି ହେଲା।
ଗଣେଶ ପୂଜା।
ଏବେଠୁ କହିବିନି କୋଉଠି କ'ଣ କ'ଣ ଅଛି, କିନ୍ତୁ ହେଇଠି ଅଛି।
ତ ଏଇଟା ଗଣେଶ ପୂଜାର ଅପଡେଟ୍ ଭିଡ଼ିଓ ବି ବହୁତ ଶୀଘ୍ର ଆସିବାକୁ ଯାଉଛି।
ଆଉ ଏଇଟା ଯୋଉ ଭାଇ ଦେଖିଲେ କର୍ଣ୍ଣପୁରରେ ଆମର, ଏଇଟା ଭାଇ ଟ୍ରେଲର ଥିଲା।
ହଁ, ଏଇଟା ତ ସତ କଥା କହିଲେ।
ଜଷ୍ଟ ଏଇଟା ଟ୍ରେଲର ଥିଲା। ଆଉ ଗଣେଶ ପୂଜାକୁ ଆପଣ ଦେଖିବେ, ଯାହା ଥିଲା ମୋର ଆହୁରି ତାଠୁ ଭଲ ରହିବ।
2018, 19 ଆଉ 20, 22ର ସାଇନ୍ 3D ଯାହା ଥିଲା, ତାଠୁ ଆହୁରି ଅଧିକା ରହୁଛି।
ତାଠୁ ଅଧିକା ରହିବ। ଅଧିକା ରହିବ।
ଏଇଟା ଆପଣଙ୍କ ପାଇଁ ଜଷ୍ଟ ଗୋଟେ ତେଲ ଥିଲା ତ ଏଇଟା।
ଆଉ କାଲି ଯୋଉ ପ୍ରୋଗ୍ରାମ ହେଲା, ମୁଁ ପ୍ରେସର ମିଟ୍ ଲଗେଇଦେଲି। କେତେଟା ଲଗେଇଦେବି କହିଲ?
ମୁଁ ଜାଣିବାରେ ଆମର ଦିଲ୍ଲୀରୁ ଆସିଥିଲା 80।
ସେ ତ ହଉ, ଯାହା ଯେତିକି ଆସୁ, କେତେ ଖଣ୍ଡେ ଲାଗିଥିବ?
ସିଏ ଯାହା ବି ଆସୁ। ମ୍ୟାକ୍ସିମମ୍ 110 ପିସ୍ ଖଣ୍ଡେ ଲଗେଇଥିବେ। ହଁ, 110 ପିସ୍ ମୋ ହିସାବରେ 110।
ସବୁଠୁ ଲାଗିଥିବ କମ୍ ମୋର। କିଏ ଭାଇ 250 ପିସ୍ ଲଗେଇଥିଲେ, କିଏ 200 ପିସ୍ ଲଗେଇଥିଲେ, ମୋର ଲାଗିଥିଲା ଏତିକି। ଏତିକିରେ ପରଫର୍ମାନ୍ସ କେମିତି ଥିଲା ପବ୍ଲିକ କହିବେ।
ଆମେ ତ କହିଥିଲେ ହବନି, ଆଉ ଏଇନା ମୁଁ ବି ଯଦି କହିବି।
ଆଉ ଗଣେଶ ପୂଜାରେ ଲାଗିବ, ଯେହେତୁ ତମେ ନିଜ ନିଜ ମାଲଟି ମୋର ପହଞ୍ଚି ପାରିଲାନି, ବୁଝିପାରିଲ? ତମେ ସବୁ ଜାଣି ଆସିଥିଲ, ତମେ ଇଏ କହିଛି। ମୋର ପହଞ୍ଚି ପାରିଲାନି, ଗଣେଶ ପୂଜାକୁ ଭାଇ ମାଲ ପହଞ୍ଚିଯିବ।
ତ ଭାଇ, କେହି ବି ସାଉଣ୍ଡ ଭାଇ ମାନେ ବା କୋଉ ପବ୍ଲିକ ଭାଇ ଖରାପ ଭାବିବେନି, ଯାହା ଭାଇ ମୁଁ ତ ରିଆଲିଟି କହୁଛି। ଆଉ ଏଇଟା ନୁହେଁ ଯେ ମୁଁ ଖାଲି ସପୋର୍ଟ କରିନା ଯୋଉ ସାଇଣ୍ଟିଫିକ୍, ଯାହା ଭାଇ ଯୋଉ ରିଆଲିଟି ହେଇଛି ମୁଁ ସେଇଟା ହିଁ କହୁଛି। ଯୋଉ ତ ଭାଇ ଆକୁ ଯୋଉ ବେସ୍ ଲାଇନ୍ ଉପରେ କିଛିଟା ଚେଞ୍ଜ ହେବାକୁ
ଆହୁରି ଷ୍ଟ୍ରଙ୍ଗ ହବ, ଯେତିକି ଶୁଣିଦେଲେ ଆହୁରି ଷ୍ଟ୍ରଙ୍ଗ କରିବି।
ଆହୁରି ଷ୍ଟ୍ରଙ୍ଗ ହବ।
ନିଶ୍ଚିତ ହବ।
ଆଉ ଭାଇ, କ୍ୱାଲିଟିଟା କେମିତି କ'ଣ ରଖିବେ?
କ୍ୱାଲିଟି ଆହୁରି ଭଲ ରହିବ କ୍ୱାଲିଟି।
ଯୋଉ ଲାଇନରେ କ୍ୱାଲିଟି।
କାଲି କହିଲି ପୁରା ଇଏ, ଯଦି ସେଇଟା ଅନ୍ କଲେ ଆହୁରି କ୍ୱାଲିଟି ବଢ଼ିଯାଏ ଏକା।
ତ ଭାଇ, କାଲି ସୁପର ଶୋ ବି ଠିକ୍ ଥିଲା। ତ ଭାଇ, ଆହୁରି କ'ଣ ଅଧିକା ସୁପର ଶୋ କରିବାରେ?
କରିବା, ଚେଷ୍ଟା କରିବା ଆଉ ଟିକେ ସୁପର ଶୋ ଭଲ କରିବା ପାଇଁ ଚେଷ୍ଟା କରିବା। କାଲି ବର୍ଷା, ମେନ୍ ବର୍ଷା ହେଇଗଲା, ସୁପର ଶୋ ଟାଇମ୍ ବର୍ଷା ଯୋଉ ହେଇଗଲା, ପାଲ ଘୋଡ଼ା ହେଇଥିଲା, ପାଲ ଖୋଲି ଖୋଲାଇ ଟିକେ କଲା, ଟିକେ ଅଡ଼ୁଆ ହେଇଗଲା, ଭଲ ହବ ଆଉ।
ତ ଭାଇ, ଆମେ ଯେମିତି ଶୁଣୁଥିଲୁ ନା ଆପଣଙ୍କର ଗଣେଶ ପୂଜାରେ କିଛିଟା ନୂଆ ଯୋଉ ରୂପରେ ଆପଣ ଆସିବାକୁ ଚାହୁଁଛନ୍ତି।
ଦେଖିବା କ'ଣ ହଉଛି, ଅଛି ତ ବହୁତ ଦିନ। ଆଉ ଗୋଟେ ଲୋକ ଡିମାଣ୍ଡ କରୁଛନ୍ତି ଡିଜେ ଗାଡ଼ି ଆଗରେ, ତ ତାକୁ ଗୋଟେ ଗାଡ଼ିଟା ଆଣିକି ତାକୁ ଡେକୋରେଟ୍ କରିକି ନେବା। ଆଉ ସାଉଣ୍ଡ ଦେଖିବା କ'ଣ କେମିତି ଚେଞ୍ଜ ହେଉଛି, କିନ୍ତୁ ଯାହା ସାଉଣ୍ଡ ଶୁଣିଲେ କର୍ଣ୍ଣପୁରରେ ତାଠୁ କମ୍ ଅଧିକା ହେବ, ତାଠୁ କମ୍ ହେବାର ଚାନ୍ସ ନାହିଁ। ଏଇଟା କହିଲି ବା ଆପଣଙ୍କୁ, ଏଇଟା ଟ୍ରେଲର, ଫିଲ୍ମ ଅଛି ଆଗକୁ।
ତ ଭାଇ, ଆମେ ଯେମିତି ଦେଖିଲୁ କାଲି ଆମର ଏ ଯୋଉ ପାଞ୍ଚ ଜଣ ଆମର ସାଉଣ୍ଡ ଆସିଥିଲା, ତ ଯୋଉ ଆମର ସବୁ ଅନର ମାନେ ଏକାଠି ଗୋଟେ ଷ୍ଟେଜ ଉପରକୁ ଆସିକିନା ଆପଣ କେକ୍ ଯୋଉ ସେଲିବ୍ରେସନ କଲେ, ତ ଭାଇ, ସେଠି ବିଷୟରେ ଆପଣ କ'ଣ କହିବେ?
ଦେଖ, ଏଇଟା କାଲି ଯୋଉଟା ହେଲା ଯେ ପ୍ରଥମେ ସାଉଣ୍ଡ ଆରମ୍ଭ ହେବା ପୂର୍ବରୁ ପାଞ୍ଚ ଜଣ ସାଉଣ୍ଡ ଭାଇ ଆମେ ଥିଲୁ, ସମସ୍ତଙ୍କୁ ଡାକିକି ଗୋଟେ ଜାଗାରେ ଛିଡ଼ା କଲେ ଆଉ କେକ୍ କାଟିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସେଇଥିପାଇଁ କର୍ଣ୍ଣପୁରର ସବୁ କମିଟି ଭାଇମାନଙ୍କୁ ମୋ ପାଖରୁ ଅଶେଷ ଅଶେଷ ମାନେ ଧନ୍ୟବାଦ। ଆଉ ଯେଉଁଟାକି କଲେ ମୋତେ ଖୁସି ଲାଗିଲା। ତ ଏଇ ଯେଉଁ ଖୁସିଟା, ସମସ୍ତେ ମିଶିକି କେକ୍ କାଟିବା, ସବୁ ସାଉଣ୍ଡ ଭାଇଚାରା ଏଇ ଯେଉଁ କଲେ, ଏଇଟା ବହୁତ ବଢ଼ିଆ କଥା। କିନ୍ତୁ ତାପରେ ଯାଇକି ଜଣକୁ ଆକ୍ଷେପ କରିକି ଗୀତ ଲଗାଉଛ, ତାପରେ ଜଣକୁ ଆକ୍ଷେପ କରିକି କମେଣ୍ଟ ମାରୁଛ, ଏଟା ଭାଇ ଶୋଭା ପାଇଲାନି, ବୁଝିପାରିଲେ ନାହିଁ? ଭାଇଚାରା ହେଇକି ଏକାଠି କେକ୍ କାଟିଲେ, ସବୁ କଲେ, କିନ୍ତୁ କମେଣ୍ଟ ମାରିକି କହୁଛ, ଏଟା ମୋତେ ଭାଇ ଭାଇଚାରା, ଏଟା ଭାଇଚାରା ନୁହଁ, ଏଟା ଉପର ମାନେ ଭାଇଚାରା, ଠିକ ନା ଭୁଲ?
ଆଜ୍ଞା ଭାଇ, ଠିକ।
ଏଟା ଉପର ଯଦି ତମକେ ଭାଇ ଭାଇ କହୁଥିବି, ତାପରେ ତମେ କୁଆଡ଼େ ଟିକେ ହେଲେ ତମକେ ଦେଖେଇକିରି ପରେ କହୁଥିବି, ତମକେ ଆଜ୍ଞା ଆପଣ କହୁଥିବି, ଟିକେ ବୁଲି ପଇଲେ ଭାଷା କହୁଥିବି। ସେଇଭଳିଆ ଭାଇଚାରାର କିଛି ମୂଲ୍ୟ ନାହିଁ। ସାଉଣ୍ଡ ସାଉଣ୍ଡ ବାଟରେ ଚଲ, ଭାଇଚାରା ଭାଇଚାରା ହେଇକି ରୁହ। ଆଗରୁ କ'ଣ ଆମେ କମ୍ପିଟିସନ୍ କରୁନଥିଲୁ? ଏମାନେ ସବୁ ନୂଆ କରୁଛନ୍ତି। ଆମେ କୋଉଦିନ କମ୍ପିଟିସନ୍ କରିକି ଆସୁଛୁ? କେବେ କାହାକୁ ଆକ୍ଷେପ କରିକି କହିବୁ? ହିରୋ ନନାଙ୍କୁ ପଚାରିବ, ଏଇ ଆମର ମୈତ୍ରକୁ ପଚାରିବ, ଜେବିକି ପଚାରିବ, ଆମେ କେତେ କେତେ କମ୍ପିଟିସନ୍ କରିବୁ। ଆମେ ଯେତିକି ହିରୋ ନନା ଆମର ଯେତିକି ଟାଇମ୍ ଠିଆ ହେଲୁ, ଏଇ ହୁଏତ ସାଉଣ୍ଡ ବାଲାଙ୍କର ସେତିକି ସକ୍ଷମ ନାହିଁ ସେତିକି ଟାଇମ୍ ଛିଡ଼ା ହେବା ପାଇଁ। କିନ୍ତୁ କାହିଁ ତ ଆମ ଭିତରେ କମ୍ପିଟିସନ୍ ହେଲାନି? 3 ଘଣ୍ଟା 15 ମିନିଟ୍ କମ୍ପିଟିସନ୍ ହେଇଥିଲା।
3 ଘଣ୍ଟା।
3 ଘଣ୍ଟା 15 ମିନିଟ୍। କାହିଁ ତ ସେ ପଦେ କହିନାହାନ୍ତି କି ମୁଁ ପଦେ କହିନି।
ଭାଇ, ମୁଁ ବି ଜାଣିବାର ଭାଇ ବିଜନେସଟା
ମୁଁ ଭାବେ ମୋର ଯେତିକି ନଲେଜ, ମୁଁ ଯଦି ତମକୁ ନ ପାରିବି, କିଛି ଗୋଟେ ତ କହିବି, କିଛି ଗୋଟେ କହିକିରି ଗୋଟେ ଏପଟ ସେପଟ କାମ କରିବି, ବୁଝିପାରିଲେ? ଯଦି ନ ପାରିଲି, ତେଣୁକରି ଯାହାର ବଳ ନ ପାଏ, ଯିଏ ନ ପାରେ, ସେଇଭଳିଆ କମେଣ୍ଟ ମାରେ।
ତ ଭାଇ, ଆମେ ଯେମିତି ଶୁଣୁଥିଲୁ ନା କାଲି ଯେଉଁ କମ୍ପିଟିସନ୍ ହେଲା, ଯେଉଁ ବହୁତ କିଛି ଯେଉଁ ପବ୍ଲିକ ଆମର କହିଲେ ନା ଯେଉଁ ସାଇଣ୍ଟିଫିକ୍ ଯେଉଁ ପ୍ରେସର ମିଲ୍ ଲଗେଇଛି ବା ଯେଉଁ HF ଲଗେଇଛି, ସିଏ ଅନ୍ୟ କାହାଠୁ ମାଗି କିନା ଆଣିଛି। ତ ଭାଇ, ସେଥି ବିଷୟରେ ଆପଣ କ'ଣ କହିବେ?
ଯଦି କାହାଠୁ ମୁଁ ମାଗିକି ଆଣିଛି, ସେମାନେ ଜାଣିଥିବେ ମୁଁ କାହାଠୁ ମାଗିକି ଆଣିଛି। ତ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ ଯାହାଠୁ ମାଗିକି ଆଣିଛି, ଆଉ ରେକର୍ଡ଼ିଂ କରିକି ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ ଯେ ଇଆଡ଼ୁ ମାଗିକିରି ସାଇନ୍ ଆଣିଛି। ଆଉ କ'ଣ କହିପାରିବି ତାଠୁ ଅଧିକା?
ତ ଭାଇ, କାଲିର ଯେଉଁ କର୍ଣ୍ଣପୁର ପ୍ରୋଗ୍ରାମ ଥିଲା, ତ ଆପଣଙ୍କୁ ଯୋଉ କମିଟି ନେଇଥିଲେ ବା ଅନ୍ୟାନ୍ୟ କମିଟି, ତାଙ୍କର ବିହେଭିୟର କେମିତି କ'ଣ ଥିଲା?
ଦେଖ, କର୍ଣ୍ଣପୁରରୁ ଏଇଟା ମୁଁ ସେକେଣ୍ଡ ଥର ଯାଇଛି। ୟା ପୂର୍ବ ଥର ନାହିଁ, ତା ପୂର୍ବ ଥର ଯାଇଥିଲି। ତାଙ୍କ କମିଟି ବି ଭଲ ଥିଲେ। ଆଉ କାଲି ଯେଉଁ କମିଟିର ଯାଇଥିଲି, ସେ ଭାଇମାନେ ବି ବହୁତ ଭଲ, କିଛି ଅସୁବିଧା ନାହିଁ। ମୁଁ ଯେଉଁଟା କମିଟି ଯାଇଛି କର୍ଣ୍ଣପୁର ଗାଁ, ଦୁଇଟା କମିଟି ପିଲା ଭଲ। ଏମାନେ ବି ଆରଥର ତାଙ୍କର ଯେଉଁ ଭଳିଆ ବ୍ୟବହାର ପାଇଥିଲି, ତାଙ୍କଠୁ ଏମାନେ ବି ଭଲ ଅଛନ୍ତି, ସେମାନେ ବି ଭଲ, କିଛି ନାହିଁ, ଭଲ ଗାଁ, କିଛି ଅସୁବିଧା ନାହିଁ, ପ୍ରୋଗ୍ରାମ୍ ବି ଭଲ।
ତ ଭାଇ, କାଲି ଯୋଉ କମ୍ପିଟିସନ୍ ହେଲା, କାଲି ଯୋଉ କିଛିଟା ବି ମାଇକିଂ ହେଇଛି, ତ ସେ ମାଇକିଂ ବିଷୟରେ ଆପଣ କ'ଣ?
ଦେଖ ଭାଇ, ମାଇକିଂଟା କ'ଣ କହିଲେ, ମୋ ହିସାବରେ ମୋତେ ଠିକ୍ ଲାଗେନି ମାଇକିଂ ନା, ମୋତେ ଠିକ୍ ଲାଗେନି। ଆଉ ଏଥିରେ ମୁଖ୍ୟ ଦାୟୀ ହେଉଛନ୍ତି ମାଲିକ। ମୋତେ ଖରାପ ହେବ ଭଲ ହେବ, ମୁଁ ତ ଯାହା କୁହେ ସାମ୍ନାରେ କୁହେ। ଯଦି ମୁଁ କହିବିନି ମୋ ଅପରେଟର ମାଇକିଂ କରିଦେବ, ଗୋଇଠା ମାରିକି ତଳକୁ ବାହାର କରିବି, ତାହେଲେ ମୁଁ କିଏ ମାଲିକ? ବାରମ୍ବାର ଗୋଟେ ମୋ ଅପରେଟର ଆକ୍ଷେପ କରିକିରି ମାନେ କଥାବାର୍ତ୍ତା କରୁଛି ଆମ ଅପୋଜିଟ୍ ସାଉଣ୍ଡ ବାଲାକୁ। ଆମେ ସବୁ ଭାଇ ଭାଇ ହେଇକି ଚଳୁଛନ୍ତି। ତାପରେ କେହି ତ ଭାଇ ତା ନିଜ ପର୍ସନାଲ ମ୍ୟାଟରକୁ ଆକ୍ଷେପ କରିକି ଗୀତ ବଜାଉଛନ୍ତି। କ'ଣ ପାଇଁ ବଜାଉଛନ୍ତି? କେହି ପାରୁନଥିବେ ବୋଲେ ଏଇ ସବୁ ଜିନିଷ ଆକ୍ଷେପ କରିକି ଗୀତ ବଜାଉଛନ୍ତି। ବୁଝିପାରିଲେ? ତେଣୁକରି ସେ ହେଇ ଜିନିଷ ମୋତେ ପସନ୍ଦ ନୁହଁ। କମ୍ପିଟିସନ୍ କମ୍ପିଟିସନ୍ କର, ବାହାରେ ଯେମିତି ଭାଇ ଭାଇ ହେଇକିରି ମିଶିକି ରୁହ। ଆଉ ଏଇ ଯେଉଁ କାହାକୁ ଆକ୍ଷେପ କରିକିରି ଇଏ ଏଇ ଗୀତ ଲଗେଇବା, ସେଇ ଗୀତ ଲଗେଇବା, ଯେମିତି ମାଇକିଂ କରିକି କମେଣ୍ଟ ମାରିବା, ଏଇସବୁ ଜିନିଷ ଭଲ ନୁହଁ ମୋ ମତରେ। ଆଉ ଯାହାକୁ ଭଲ ଲାଗୁଛି ସେ କରୁଛି, ଆଉ କ'ଣ।
ତ ଭାଇ, ଏବେ ବି ଦେଖୁଛୁ ଆମେ, ମାନେ ମାଇକିଂ ନ କଲେ ବି ମାନେ ଗୋଟେ ଯୋଉ ଆକ୍ଷେପ କରିନା, ଯୋଉ ସଙ୍ଗ ବଜେଇକିନା, ମାନେ ଯୋଉ ଟ୍ରାକ୍ ମାନା, ତ ଭାଇ ସେଠି ବିଷୟରେ ଆପଣ
ଭାଇ, ବେପାର ବାଟରେ, ଇଏ ବାଟରେ ଏଇସବୁ ଘର ଜିନିଷକୁ ଆକ୍ଷେପ କରିବି, ମୋର ତ ସାଉଣ୍ଡ ବାଲା ବାକି ଖାଇକି ରସ୍ତେ, ମୁଁ ତ ମାଇକିଂ କରିପାରିବି। ଏଇ ତୁ ମୋ ସହ କମ୍ପିଟିସନ୍ କରୁଛୁ, ତୁ ତ ମୋଠୁ ବାକି ଖାଇଛୁ ରେ, ଏଇ ଜିନିଷ ଠିକ୍ ନୁହଁ। ମୁଁ କହିପାରିବି, କହିପାରିବିନି? ମୋ ପାଖରେ ନା ମାଇକ୍ରୋଫୋନ୍ ନାହିଁ ନା। କାଲି କମ୍ପିଟିସନ୍ ହେଲା, ଦେଖିଛ ମୋର ମାଇକିଂ ଗୋଟେ କରିବାର ନା? ମୋର ମାଇକ୍ରୋଫୋନ୍ ମୋ ଗାଡ଼ିରେ ନାହିଁ ନା, ମୁଁ କହିପାରିବିନି।
ଭାଇ, ମୁଁ କାଲି ଯାହା
ଆଉ ଆମ ସମାଜଟାକୁ, ଆମ ସାଉଣ୍ଡ ଇଣ୍ଡଷ୍ଟ୍ରିଟାକୁ ଖରାପ କରୁଛନ୍ତି ମାଇକିଂ କରିକି। ଲାଇନରେ ଯାଅ, ମାଇକିଂ କରି ଇଏ ବଜେଇକି ଲୋକକୁ ନଚାଅ, ବହୁତ ବଢ଼ିଆ କଥା। କିନ୍ତୁ କମ୍ପିଟିସନ୍ ଏଇ ଯେଉଁ ମାଇକିଂ ଏଇ ସବୁ ଜିନିଷ କରିକି ଆକ୍ଷେପ କରିକି କହି ଆମ ସାଉଣ୍ଡ ଇଣ୍ଡଷ୍ଟ୍ରିଟାକୁ ଏମାନେ ହିଁ ଖରାପ କରୁଛନ୍ତି।
ତ ଭାଇ, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ତ ଭାଇ, ଏଇ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ବି ମୁଁ ବି ଜାଣି ମୋଡ଼ିକି ବହୁତ ଫୋନ୍ ଆସିବ। ତ ଭାଇ, କେଉଁ ଭାଇ ବି ତ ରାଗିବାରେ ବି କିଛି କଥା ନାହିଁ। ଏଇଟା ମୁଁ ବି ଆଗରୁ ବି କହିଥିଲି, ସାଇଣ୍ଟିଫିକ୍ର କର୍ଣ୍ଣପୁର ପ୍ରୋଗ୍ରାମ୍ ସରିସାରିଲା ବାଦ ମୁଁ ଗୋଟେ ହୋମ୍ ଟୁର୍ କରିବି। ତ ଭାଇ, ଏଇଟାରେ ବି କିଛି ରାଗିବାର କଥା ନାହିଁ। ମୁଁ କାହାକୁ ଆକ୍ଷେପ କରନା ବି ଏଇ ଭିଡ଼ିଓ ବି କରୁନି। ତ ଭାଇ ଆକ୍ଷେପ
ଆକ୍ଷେପ ଏଥିରେ କ'ଣ ରହିଲା? ଯୋଉଟା ରିଅଲ କଥା, ଯୋଉଟା ଯୋଉ ଜିନିଷଟା ସାଉଣ୍ଡ ତ କମ୍ପିଟିସନ ହବ, ମାଇକିଂ କ'ଣ ମୁଁ ଇଏ ସିଏ ଏଇ ସବୁ ଜିନିଷ କହିବା ଆବଶ୍ୟକ କ'ଣ?
ଆଗରୁ ବି
SM ସାଙ୍ଗରେ ମୋର କାଲି ବୁଲିଲା ବେଳକୁ SM ସାଙ୍ଗରେ ବି କମ୍ପିଟିସନ ହେଇଛି। ସେ ପଦେ କହିଛି ମତେ ନା ମୁଁ ତାକୁ ପଦେ କହିଛି? କିନ୍ତୁ ଅନ୍ୟମାନଙ୍କ ସାଙ୍ଗରେ କାହିଁ ହଉନି? ଯିଏ ଯୋଉ ଘର ସଂସ୍କାର ନେଇକି ଆସିଥିବ, ସେ ସେଇଭଳିଆ ହିଁ ହେବେ। ଆଉ ମାଲିକ ନ ଚାହିଁଲେ ଏଇସବୁ ଜିନିଷ ହବନି। ଯଦି ମାଲିକ ନ ଚାହିଁବ, ମୁଁ ଚାହିଁବିନି ଏଇଟା ମାଇକିଂ କରିବା ପାଇଁ, ମୋ ଅପରେଟର କରିଦେବ, ଡେଣା ଧରି ବାହାର କରିବି ବାହାରକୁ। ଯଦି ମୁଁ ମୋ କଥା ମାନୁନି ଅପରେଟର, ମୁଁ କି ମାଲିକ? ବୁଝିଲେ କି ନାହିଁ? ତେଣୁକରି ଏଇ ସାଉଣ୍ଡ ଇଣ୍ଡଷ୍ଟ୍ରି ଏଇଭଳିଆ ଖରାପ ହେଉଛି। ଛାଡ଼, ଯାହାକୁ ଯାହା ପସନ୍ଦ ଲାଗୁଛି, କାହାକୁ ଆମେ ମନା କରିପାରିବେ? ଯାହାକୁ ଯାହା ପସନ୍ଦ ଲାଗୁଛି କରନ୍ତୁ।
ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ଯଦି ଆପଣଙ୍କ ଏ ଭିଡ଼ିଓ ବି ଯଦି ଟିକେ ଭଲ ହେଇଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ହାଇପ୍ ବି କରିବେ। ତ ଆପଣଙ୍କୁ ଯେମିତି ମୁଁ କହିଲି, କର୍ଣ୍ଣପୁର ପ୍ରୋଗ୍ରାମର ଦିନେ ପରେ ଭିଡ଼ିଓ ଆସିବ। ତ ଆପଣଙ୍କ କଥା ବି ମୁଁ ରଖିଲି। ତ ଭାଇ, ଆଜିର ଭିଡ଼ିଓ ଆମେ
ଆଜି ଭିଡ଼ିଓଟା ଏଇଠି ରଖିବା। ତ ମୁଁ ଏଠି ଆଜି ବି ଯାହା ଆମର ଏଠି କଥାବାର୍ତ୍ତା ହେଲା, ଆଲୋଚନା ଯାହା ବି ହେଲା, ଯଦି କେଉଁ ଭାଇକି ର ଖରାପ ଲାଗିଥାଏ, କଷ୍ଟ ଦେଇଥାଏ ଏ କଥା ଇଏ କରିକି, ଭାଇ ମୋ ତରଫରୁ ସରି, କ୍ଷମା କରିଦେବେ।
ଭାଇ, ମୋ ତରଫରୁ ସରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।